ଚୀନର ଇଞ୍ଜିନିୟରଙ୍କ ଉପରେ ଏୟାର ଷ୍ଟ୍ରାଇକ୍, ଜୀବନ ହାରିଲେ 3 ଚୀନ ନାଗରିକ। ଏପରି କିଛି ଘଟଣା ସାମ୍ନାକୁ ଆସିଛି ଆଫଗାନିସ୍ତାନକୁ ଲାଗିଥିବା ତାଜିକିସ୍ତାନ ସୀମାରେ। ଏଠାରେ କାର୍ଯ୍ୟ କରୁଥିବା ଚାଇନାର କିଛି ଇଞ୍ଜିନିୟରଙ୍କ ଉପରେ ଡ୍ରୋନ୍ରେ ଆକ୍ରମଣ କରାଯାଇଛି। ତାଜିକିସ୍ତାନ ସରକାର କହିଛନ୍ତି ଯେ ସୀମା ଆରପଟୁ ଆକ୍ରମଣ ହୋଇଛି। ଏକ ଡ୍ରୋନ୍ରେ ବିସ୍ଫୋରକ ଭର୍ତ୍ତି କରି ଆକ୍ରମଣ କରାଯାଇଛି। ଦକ୍ଷିଣ ପଶ୍ଚିମ ସୀମାରେ ଥିବା ଖଟଲୋନ ଅଞ୍ଚଳରେ କାର୍ଯ୍ୟ କରୁଥିବା ଏକ କ୍ୟାମ୍ପରେ ହଠାତ୍ ଡ୍ରୋନ୍ ମାଡ଼ ହୋଇଥିଲା। ଜାଣିଶୁଣି ସେମାନଙ୍କୁ ଟାର୍ଗେଟ କରାଯାଇଛି। ନିହତ ହୋଇଥିବା କର୍ମଚାରୀ ସୀମା ନିକଟରେ ସୁନା ଖାଦାନରେ କାର୍ଯ୍ୟ କରୁଥିଲେ। ସେମାନେ କ୍ୟାମ୍ପରେ ଥିବାବେଳେ ଏୟାର ଷ୍ଟ୍ରାଇକ୍ ହୋଇଛି। ଆହୁରି କୁହାଯାଉଛି ଯେ ଆଫଗାନିସ୍ତାନ ସୀମାରେ ତାଜିକିସ୍ତାନ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବାକୁ ନିରନ୍ତର ଉଦ୍ୟମ କରୁଛି। କିନ୍ତୁ ଆଫଗାନିସ୍ତାନ ସୀମାରେ କିଛି ଆତଙ୍କବାଦୀ ସଂଗଠନ ଅଛନ୍ତି, ଯେଉଁମାନେ ଲଗାତାର ଭାବରେ ଶାନ୍ତି ଭଙ୍ଗ ପାଇଁ ଉଦ୍ୟମ କରି ଆସୁଛନ୍ତି। ଏ ଦିଗରେ ଆଫଗାନ ସରକାର ଯତ୍ନବାନ ହେବା ଆବଶ୍ୟକ। ଏହାର କିଛି ଦିନ ପୂର୍ବରୁ ଏଠାରେ ଆଫଗାନୀ ନିଶା କାରବାରୀଙ୍କୁ ନିପାତ କରାଯାଇଥିଲା। ଅଗଷ୍ଟ ମାସରେ ମଧ୍ୟ ତାଲିବାନ ଏବଂ ତାଜିକିସ୍ତାନର ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ତେବେ ସୂଚନାଯୋଗ୍ୟ ଯେ ଚୀନର ଅନେକ କମ୍ପାନୀ ତାଜିକିସ୍ତାନରେ କାର୍ଯ୍ୟ କରନ୍ତି। ଖଣି ଖନନ ସହ ପ୍ରାକୃତିକ ସମ୍ବଳର ଖନନରେ ଚୀନ ନାଗରିକଙ୍କୁ ନିୟୋଜିତ କରାଯାଇଥାଏ। ଏସବୁ ଅଞ୍ଚଳ ପ୍ରାୟ ପାହାଡ଼ିଆ ଅଞ୍ଚଳରେ ହୋଇଥାଏ, ତେଣୁ ଆତଙ୍କବାଦୀମାନେ ସହଜରେ କମ୍ପାନୀ କର୍ମଚାରୀଙ୍କୁ ଆକ୍ରମଣ କରିଥାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।